ତ ଭାଇ, ଆଜି ଜାଣିବା ଭାଲେଣ୍ଟାଇନ୍ ଡେ ୱିକ୍ରେ କ'ଣ କଲେ ଗୋଟେ ଝିଅଙ୍କୁ ଇମ୍ପ୍ରେସ୍ କରିପାରିବେ ଆଉ କେମିତି ଭାବେ ଭାଲେଣ୍ଟାଇନ୍ ୱିକ୍କୁ ଆମେ ସେଲିବ୍ରେସନ୍ କରିପାରିବା। ତ ପ୍ରେମ ଅଢ଼େଇ ଅକ୍ଷର, କିନ୍ତୁ ବୁଝିଲା ବେଳକୁ ବର୍ଷ ବର୍ଷ ବିତିଯାଏ ଆଉ ପ୍ରେମର ପରିଭାଷାକୁ ବହୁତ ଜଣ ବହୁତ ପ୍ରକାର ପରିଭାଷା କରିଥାନ୍ତି। ତ ଏହି ଭାଲେଣ୍ଟାଇନ୍ ୱିକ୍ରେ କ'ଣ କେମିତି କରି ତୁମର ମନର ମଣିଷକୁ ଇମ୍ପ୍ରେସ୍ କରିପାରିବେ? ତୁମେ ତ ଜାଣିଛ, 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ମନେଇଥାନ୍ତି ଆଉ ଯାହାକୁ ବି ଭଲ ପାଉଥାନ୍ତି ତାକୁ ମନେ ପକାଇଥାନ୍ତି କିମ୍ବା ତାଙ୍କୁ ଖୁସି କରିବା ପାଇଁ କିଛି ଭାବିଥାନ୍ତି ଯେ କ'ଣ କେମିତି ଭାଲେଣ୍ଟାଇନ୍ ୱିକ୍କୁ ମନାଇବି ଆଉ ତାଙ୍କୁ ସ୍ପେସିଆଲ ବନାଇବି। ଫେବୃଆରୀ 7କୁ ରୋଜ୍ ଡେ ମନାଯାଏ କିମ୍ବା କହିପାରିବେ ଗୋଲାପ କଣ୍ଟା ପାଖରେ ଥାଇ ମଧ୍ୟ ପ୍ରେମର ପ୍ରତୀକ ହୋଇପାରିଛି। କ'ଣ ପାଇଁ ନା ତୁମର ମନର ମଣିଷକୁ ଗୋଲାପ ଦେଇ ମନର କଥା ଜଣାଇ ପାରିବ କିମ୍ବା କହିପାରିବେ। ନେକ୍ସଟ ଦିନ ଯାହା ଆସିବ ପ୍ରପୋଜ ଡେ। ଏହି ଦିନ ଯିଏ ଯାହାକୁ ଭଲ ପାଉଛି ନିଜର ମନର କଥାକୁ କହିଥାନ୍ତି, ଯାହାକୁ ଆମେ ପ୍ରପୋଜ ଡେ ବୋଲି କହିଥାନ୍ତି କିମ୍ବା ମନେଇଥାନ୍ତି। ତ ନେକ୍ସଟ ଦିନ ଯାହା ଆସିବ ଚକୋଲେଟ୍ ଡେ। ଏହି ଦିନ ନିଜର ମନର ମଣିଷକୁ ଚକୋଲେଟ୍ ଦେଇ ତାଙ୍କ ସହିତ ମନେଇ ପାରିବେ ଆଉ ସେଲିବ୍ରେଟ୍ ବି କରିପାରିବେ। ତ ନେକ୍ସଟ ଦିନ ଯାହା ଆସିବ ଟେଡି ଡେ। ଆଉ ତୁମେ ତ ଜାଣିଛ ଝିଅଙ୍କୁ ଟେଡି କେତେ ପସନ୍ଦ ଆସିଥାଏ ଆଉ ତୁମେ ଯାହାକୁ ଭଲ ପାଉଛ ତାଙ୍କୁ ଟେଡି ଦେଇ ତୁମର ମନର କଥାକୁ ଜଣାଇ ପାରିବେ ଆଉ ତାଙ୍କୁ ଲାଗିବ ଯେ ମୋ ଭଲ ପାଇବା ମୋ ପାଖରେ ସବୁବେଳେ ଅଛି, ଯାହାକି ଏଇଥିପାଇଁ ମଧ୍ୟ ଟେଡି ଡେ ମନାଯାଇଥାଏ। ତ ନେକ୍ସଟ ଦିନ ଯାହା ଆସିଥାଏ ପ୍ରମିସ୍ ଡେ। ଏହି ଦିନ ନିଜର ମନର ମଣିଷଙ୍କ ସହିତ ପ୍ରମିସ୍ କରିଥାନ୍ତି, ମୁଁ ତୁମକୁ ଛାଡ଼ି କେବେ ବି ରହିପାରିବିନି, ଭୁଲି ପାରିବିନି, ତୁମକୁ ଏମିତି ସବୁଦିନ ଭଲ ପାଇବି, ଯାହାକି ଏମିତି ପ୍ରମିସ୍ କରିଥାନ୍ତି। ପ୍ରମିସ୍ କରି ଜଣେଇଥାନ୍ତି ଯେ ମୁଁ ତୁମକୁ କେତେ ଭଲ ପାଉଛି। ତ ଏଇଥିପାଇଁ ମଧ୍ୟ ପ୍ରମିସ୍ ଡେ ମନାଯାଇଥାଏ। ତ ନେକ୍ସଟ ଦିନ ଯାହା ଆସିଥାଏ କିସ୍। ତ ତୁମ ପାଖରେ ତାଙ୍କର କିଛି ବି ସ୍ମୃତି ଅଛି, ତ ତୁମେ ତାଙ୍କ ପାଖରେ ନାହଁ, ତ ତାଙ୍କ ସେହି ଜିନିଷକୁ କିସ୍ କରିବି ତାଙ୍କୁ କହିପାରିବେ ଯେ ମୁଁ ତୁମକୁ କେତେ ଭଲ ପାଉଛି, ତୁମେ ଆଜି ମୋ ପାଖରେ ନ, ତୁମର ସେହି ଗିଫ୍ଟକୁ ମୁଁ କିସ୍ କରୁଛି, କିମ୍ବା ଯଦି ପାଖରେ ଅଛ ତ ତୁମର ମନର କଥା ତାଙ୍କୁ କିସ୍ ମାଧ୍ୟମରେ ଜଣାଇ ପାରିବ ଯେ ମୁଁ ତୁମକୁ କେତେ ଭଲ ପାଉଛି। ତ ଭାଲେଣ୍ଟାଇନ୍ ଡେକୁ ଆହୁରି ଟିକେ ସ୍ପେଶିଆଲ କରିବା ପାଇଁ କିସ୍ ଦେଇ ନିଜର ମନର କଥା କହିଥାନ୍ତି ନିଜ ଭଲ ପାଇବାକୁ। ତ ନେକ୍ସଟ ଯାହା ଆସୁଛି ହଗ୍ ଡେ। ଏହି ଦିନ ନିଜର ମନର ମଣିଷକୁ ନିଜ ବାହୁରେ ଧରି କହିଥାନ୍ତି ଯେ ମୁଁ ତୁମକୁ ବହୁତ ଭଲ ପାଉଛି ଆଉ ତାଙ୍କୁ ବାହୁରେ ଜାବୁଡ଼ି ଧରି କହିଥାନ୍ତି ଯେ ମୁଁ ତୁମକୁ କେତେ ଭଲ ପାଉଛି ଆଉ ଭଲ ପାଇବାର ଫିଲିଙ୍ଗସକୁ ଜଣେଇଥାନ୍ତି। ତ ଏଇଥିପାଇଁ ମଧ୍ୟ ଆମେ ହଗ୍ ଡେ ମନେଇଥାନ୍ତି। ଆଉ ଶେଷରେ ଆସିଥାଏ ସମସ୍ତଙ୍କର ଅପେକ୍ଷାର ଅନ୍ତ, ମାନେ ଭାଲେଣ୍ଟାଇନ୍ ଡେ। ତ ଏହି ଦିନ ସବୁକୁ ମନେଇ ସାରିଲା ପରେ ଶେଷରେ ଆସେ ଭାଲେଣ୍ଟାଇନ୍ ଡେ। ତ ଏହି ଦିନକୁ ଆମେ ଧୁମଧାମରେ ମନାଉଛନ୍ତି। ତ ଏହି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ନିଜର ମନର ମଣିଷକୁ ନିଜର ମନର କଥା କହିବା ପାଇଁ ଆଉ ଶେଷରେ କହି ବି ଦେଇଥାନ୍ତି ସେଇ ପାର୍କରେ, ରେଷ୍ଟୁରାଣ୍ଟରେ କିମ୍ବା କୌଣସି ବି ପ୍ଲେସ୍ରେ ହେଉନା କାହିଁକି। ତ ଇଏ ଥିଲା ଭାଲେଣ୍ଟାଇନ୍ ୱିକ୍ର କିଛି ଜାଣିବା, ଯାହାକି 7 ଫେବୃଆରୀରୁ 14 ଫେବୃଆରୀ ମଧ୍ୟରେ କ'ଣ କ'ଣ ପଡ଼ିଥାଏ ଆଉ କେମିତି ମନାଇବେ ଆଉ ଯାହାକି କିଛି ଏକ୍ଜାମ୍ପଲ୍ କହିଲି। କିନ୍ତୁ ତୁମେ ବି ତୁମ ଭଲ ପାଇବାଙ୍କ ସହ ଆହୁରି ଧୁମଧାମରେ ମନେଇ ପାରିବ ଏହି ଭାଲେଣ୍ଟାଇନ୍ ୱିକ୍କୁ। ତ I Hope କି ଆପଣ ବୁଝିପାରିଥିବେ ଭାଲେଣ୍ଟାଇନ୍ ୱିକ୍ କ'ଣ ପାଇଁ ମନାଯାଏ ଆଉ କେମିତି ମନେଇବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କ'ଣ ପାଇଁ ନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.